ହାଇ ସାଙ୍ଗମାନେ, ମୋ ବାପା ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ବାପାଙ୍କ ଠାରୁ ଶୁଣିଥିବା ଗୋଟେ ଗପ ଆପଣମାନଙ୍କୁ ସେୟାର କରୁଛି। ଅସୁରମାନଙ୍କର ରାଜା ହେଉଛନ୍ତି ବୃଷପର୍ବା। ଜଣେ ରାଜା ଥିଲେ, ଅସୁରମାନଙ୍କର ଶ୍ରେଷ୍ଠ ରାଜା ଥିଲେ, ସେ ହେଲେ ବୃଷପର୍ବା ଏବଂ ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଜଣେ ଝିଅ ଥିଲେ, ତାଙ୍କ ନାଁ ହେଉଛି ଦେବଯାନୀ ଏବଂ ରାଜା ବୃଷପର୍ବାଙ୍କର ଝିଅ ଜଣେ ଥିଲେ, ତାଙ୍କ ନାଁ ହେଉଛନ୍ତି ଶର୍ମିଷ୍ଠା। ଯେହେତୁ ଇଏ ଦେବତା, ସରି, ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ରାଜାଙ୍କ ପାଖାପାଖି ରହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣଙ୍କର ସେ ଯେହେତୁ ଟିଚର, ଗୁରୁ, ତାଙ୍କ ଝିଅ ହେଉଛନ୍ତି ଦେବଯାନୀ। ଯେହେତୁ ଟିଚରଙ୍କ ଝିଅ, ତାଙ୍କର ଭାରି ଇଗୋ। ଶର୍ମିଷ୍ଠା ଆଉ ଦେବଯାନୀ ଦୁଇ ଜଣ ଯାକ ବହୁତ ସାଙ୍ଗ, ଭଲ ସାଙ୍ଗ ହୁଅନ୍ତି। ଦିନେ ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇବା ସମୟରେ ଶର୍ମିଷ୍ଠା କ'ଣ କରିଛନ୍ତି, ଅସୁର ରାଜାଙ୍କ ଝିଅ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀଙ୍କର ପୋଷାକ ଲୁଗା ଭୁଲବଶତଃ ପିନ୍ଧି ଦେଇଛନ୍ତି। ଯେହେତୁ ଇଏ ଗୁରୁଙ୍କ ଝିଅ, ସେଠୁ କହିଛନ୍ତି, ଏ ତୋର କମ୍ ସାହସ ନୁହଁ, ତୁ ମୋ ପୋଷାକରେ ମୋ ପୋଷାକ ଛୁଇଁଲୁ କାହିଁକି, ମୋ ଲୁଗା ଛୁଇଁଲୁ କାହିଁକି, ପିନ୍ଧି ଦେଇଛୁ କ'ଣ ପାଇଁ? ଏଇ ଭିତରେ ଯେହେତୁ ଶର୍ମିଷ୍ଠା ମଧ୍ୟ ରାଜାଙ୍କ ଝିଅ ନା, ସେ କେଉଁ ଛାଡ଼ିବେ? ତାଙ୍କ ଭିତରେ କଥା କଟାକଟି ହେଇଗଲା, ଯାହାଫଳରେ କି ଶର୍ମିଷ୍ଠାଙ୍କ ଭିତରେ କଥା କଟାକଟି ଝଗଡ଼ା ହଉ ହଉକା ଦେବଯାନୀ କ'ଣ କରିଛନ୍ତି, ଗୋଟେ କୂଅରେ ପଡ଼ିଯାଇଛନ୍ତି ଏବଂ ଶର୍ମିଷ୍ଠା ତାଙ୍କୁ ଛାଡ଼ି ଦେଇକି ରାଜଉଆସକୁ ଫେରି ଆସିଛନ୍ତି, କାହାକୁ କିଛି ହେଲେ ବି କହିନାହାନ୍ତି। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଯଯାତି। ଯଯାତି ବଣକୁ ପାରିଧି କରିବା ପାଇଁ ଯାଇଥିଲେ। ସେହି ସମୟରେ ଏଇ କୂଅକୁ ଜଳସନ୍ଧାନ ଉଦ୍ଦେଶ୍ୟରେ ଯାଇକିରି ତାଙ୍କ ପାତ୍ରମନ୍ତ୍ରୀ ପାରିଷଦମାନଙ୍କ ଦ୍ୱାରା ଦେବଯାନୀ ଉଦ୍ଧାର ହେଇଛନ୍ତି ଏବଂ ଦେବଯାନୀକୁ ସେଇଠି ଦେବଯାନୀ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ୟାଙ୍କୁ ବିବାହ କରିବି। ଯଯାତି ମଧ୍ୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଉଦ୍ଧାର ହେଇକିରି ଦେବଯାନୀ ଯେତେବେଳେ ଘରକୁ ଫେରି ଆସିଛନ୍ତି, ନିଜର ବାପା ବା ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସମସ୍ତ ଘଟଣା ଜଣେଇଛନ୍ତି। ଜଣେଇଲା ପରେ ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଯେଉଁ ରାଜ୍ୟର ରାଜକନ୍ୟା ଏଭଳିଆ ଭୁଲ ଭାଲ କରୁଛନ୍ତି, ଆଉ ସେଇ ରାଜ୍ୟରେ ଆମେ ଆଉ ରହିବାନି। ସେଠୁ ରାଜ୍ୟ ଛାଡ଼ିକି ପଳେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାପରେ ଯେହେତୁ ବୃଷପର୍ବା ରାଜା, ସେ ହେଉଛନ୍ତି ରାକ୍ଷସ ରାଜା, ଅସୁର ପ୍ରବୃତ୍ତିର ଲୋକ। ସେମାନେ ତାଙ୍କର କାମ ହେଉଛି ଦେବତାମାନଙ୍କ ସହିତ ଯୁଦ୍ଧ କରିବା। ଯଦି ଗୁରୁ ନାହାନ୍ତି, ତାହେଲେ କାହା ପରାମର୍ଶରେ ସେ ଅସୁରମାନଙ୍କ ଦେବତାମାନଙ୍କ ସହିତ ଲଢ଼ିବେ କି ଯୁଦ୍ଧ କରିବେ? ତେଣୁକରି ସେ ଆସିକି ଗୁରୁଙ୍କୁ, ଶୁକ୍ରାଚାର୍ଯ୍ୟଙ୍କୁ ମୁଣ୍ଡିଆ ମାରିକି ଭୁଲ ଭାଲ ଭୁଲ ମାଗିକିରି ତାଙ୍କୁ ରହିବା ପାଇଁ ଅନୁରୋଧ କଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ କହିଲେ କି ନାଇଁ ନାଇଁ, ମୋ ଝିଅ ଯାହା କହିବ, ମୋ ଝିଅ ଦେବଯାନୀ ଯାହା କହିବ ସେଇଟା ହିଁ ହେବ। ସେଠୁ ରାଜା ବୃଷପର୍ବା ପୁଣି ଦେବଯାନୀଙ୍କ ନିକଟକୁ ଗଲେ। ଦେବଯାନୀ କହିଲେ, ମୁଁ ଯେଉଁଠିକି ବିବାହ କରିଯିବି, ଆପଣଙ୍କ ଝିଅ ଶର୍ମିଷ୍ଠା ସେଇଠି ଚାକର।